ଓ ଚିକେନ୍ ବି ପଳେଇ ଆସିଲା, ବଢ଼ିଆ ହେଇଗଲା ଚିକେନ୍ ରେଡ଼ି। ସବୁ ସରିଯିବ, 800 ଗ୍ରାମ ଚିକେନ୍ ପୁରା ଉଡ଼ିଯିବ। ଦହି ସାଲାଡ଼ ତା ପକେଇଦେଲେ ତ ଚାଲିଲା, ଆଉ କ'ଣ। ବଡ଼ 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 ବଡ଼।
ମୁଁ ଜୁସ୍ ବନା।
ପୁରା ବାମଣ ଲୁକ୍ ଗେଟଅପ୍ରେ ବଇଲୁ ରେ ନା।
ଫଟୋ।
ଓ କଲର୍କୁ ଦେଖି ଲାଳ ମାତ୍ର ଗଳିଲାଣି ଯେ ଟେଷ୍ଟଟା କ'ଣ ଅଛି ଦେଖିବାର ଅଛି। ଆଉ ଟିକେ ସିଝୁ ସିଝୁ।
ସବୁ ପ୍ଲେଟ୍ ଆଣେ, ଖୋଲି ଗୋଟେ କାଟ, ପ୍ଲେଟ୍ ଆଣେ।
ହେଲେ ପକୋଡ଼ା ପୁରା ଆମର ଲାଷ୍ଟ ପର୍ଯ୍ୟାୟରେ ପହଞ୍ଚିଗଲା। ଫାଷ୍ଟ ଫେଜ୍ଟା ଟିକେ ଆମର କ'ଣ ହେଇଥିଲା? ଟିକେ ଲୁଣି ହେଇଥିଲା, ସିଝି ନଥିଲା, କଞ୍ଚା କଞ୍ଚା ହେଇଥିଲା। ଏବେ କେମିତି ହେଲା?
ଏବେ ସଲିଡ୍ ଅଛି ଭାଇ।
ହାଁ?
100କୁ 100।
100କୁ 100।
ପୁରା।
ଆମ ଚିକେନ ପକୋଡ଼ା ବର୍ତ୍ତମାନ 100କୁ 100। ଏବେ ପୁରା ୟୁମି ୟୁମି। ଓ ବହୁତ ବଢ଼ିଆ କଲର୍ ଦେଖନ୍ତୁ, ଦେଶୀ ଚିକେନ, ଗୋବିନ୍ଦପାଲିର ଦେଶୀ ଚିକେନ ବାଙ୍କୁଲିରେ ବର୍ତ୍ତମାନ ରୋଷେଇ ହେଉଛି। ଦେଶୀ ଚିକେନ ଫ୍ରାଏ, ଗରମ ଗରମ ଭାତ, ଦେଶୀ ଚିକେନ ଫ୍ରାଏ ସହିତ ଆଜି ସାଲାଡ଼ ଖିଆ ହେବ।
ଘାଣ୍ଟୁଛି ମୁଁ।
ହଁ, କ'ଣ କରୁଛୁ?
ଘାଣ୍ଟୁଛି।
ଘାଣ୍ଟୁଛୁ? ତୁ ତ ମାର୍କେଟ ଘାଣ୍ଟୁଛୁ ରେ ନନା। ଘାଣ୍ଟ ଘାଣ୍ଟ ଘାଣ୍ଟ। ଓ ବହୁତ ବଢ଼ିଆ କଲର୍, ବଢ଼ିଆ ଆସିଲା କଲର୍, ସୁପର ଲୁକ୍ଟା ସୁପର। ଦେଖିବା, ଟେଷ୍ଟ କଲେ ଜଣାପଡ଼ିବ କେମିତି ହେଇଛି। ହାଏ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଆଜି ପିକନିକ୍ କରିବା ପାଇଁ ତିନି ଜଣ ସାଙ୍ଗ ଆସିଛୁ, ବଡ଼ ବାଙ୍କୁଲି ଆସିଛୁ। ଗୋବିନ୍ଦପାଲି ଠାରୁ ଯଦି ଆପଣ ଜୟପୁର ଅଭିମୁଖେ ଯଦି ଆସିବେ, 10 କିଲୋମିଟରରେ ଏଇଟା ପଡ଼ୁଛି। ଆର ସ୍ୱତନ୍ତ୍ର ମଧ୍ୟ ବ୍ଲଗିଂ ମୁଁ କରିଛି, କେମିତି ଏ ଜାଗାରେ ପହଞ୍ଚି ପାରିବେ। ଡେସ୍କ୍ରିପସନ୍ରେ ମୁଁ ମଧ୍ୟ ତାର ଲିଙ୍କ୍ ଦେଇଦେଉଛି, ଆପଣ ଭିଡ଼ିଓଟି ଦେଖନ୍ତୁ। ଆମେ ତିନି ଜଣ ସାଙ୍ଗ ଆସିଛୁ, ଶ୍ରୀନୁ, ରାଜେନ୍ଦ୍ର, ମୁଁ। ବଡ଼ ବାଙ୍କୁଲିରେ ଆସିଛୁ, ଆଜି ପିକନିକ୍ କରିବୁ। କ'ଣ କ'ଣ ଆଜି ଆଇଟମ୍ ଅଛି ଶ୍ରୀନୁ ଭାଇ?
ଦେଶୀ ଚିକେନ, ଭାତ ଆଉ ଚିକେନ ପକୋଡ଼ା।
ଚିକେନ ସାଲାଡ଼ ହେବ, ପୁରା ଜମିବ ଆଜି ତାହେଲେ।
ସାଲାଡ଼। ଜମିବ, ଜମିବ।
ଆଉ ରୋଷେଇ ଆମର ହେଉଛନ୍ତି ସିନୁ ଭାଇ, ଆମର ହେଉଛନ୍ତି ସ୍ପେଶାଲିଷ୍ଟ। ଆମର ତ ଏଠି ଲ୍ୟାଣ୍ଡ ରୋଡ଼ ରହିଲେ, ଗ୍ରେଟ୍ ସାହୁକାର ଆମର ରହିଲେ ସେ ଆମର ରାଜେନ୍ଦ୍ର ବାବୁ। ତେଣୁ ଆମେ ପିକନିକ୍ କରିବୁ, କ'ଣ କ'ଣ ଆଇଟମ୍ ହେବ ଆପଣଙ୍କୁ ଦେଖେଇବୁ। ଆପଣଙ୍କୁ ଅନୁରୋଧ, ଆପଣ ଭିଡ଼ିଓକୁ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜ୍କୁ ଆପଣମାନେ ଫଲୋ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଓ ସେୟାର କରିଦିଅନ୍ତୁ। ଯଦି ୟୁଟ୍ୟୁବ୍ରେ ଯଦି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ବ୍ୟାଚଲର ପାର୍ଟି, ଏ ତିନି ଜଣଙ୍କର ଆମକୁ ନେଇକରି ପିକନିକ୍ ହେବ। ଆମେ ତିନି ଜଣ ହେଉଛୁ ପିଲାବେଳରୁ ସାଙ୍ଗ। ତେଣୁ ଗାଁ ସାଙ୍ଗମାନଙ୍କ ସହିତ, ସ୍କୁଲ ବେଳର ଯେଉଁ ସାଙ୍ଗମାନଙ୍କ ସହିତ ଆଜି ଆମେ ଯେଉଁ ପିକନିକ୍ କରିବୁ, କାଠ ଚୁଲିରେ ସବୁ ରୋଷେଇ ହେବ। କ'ଣ କ'ଣ ଆଇଟମ୍ ହେଉଛି ଆପଣଙ୍କୁ ଏଇ ବ୍ଲଗିଂ ମଧ୍ୟ ଦେଖେଇବି। ଆଶା କରୁଛି ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଆକୁ ଭଲ ପାଇବା ଦେବେ। ରେଡ଼ି ଚୁଲି ବର୍ତ୍ତମାନ ରେଡ଼ି, କାଠ ଚୁଲି ରେଡ଼ି। ସିନୁ ଭାଇ ରେଡ଼ି କଲେଣି। ବର୍ତ୍ତମାନ ସମୟ କେତେଟା? ପାଖାପାଖି ଘଣ୍ଟା ହେଇଗଲାଣି। ଆଗ କ'ଣ ହେବ ଆମର?
ଚିକେନ ପକୋଡ଼ା।
ଆଗ ପକୋଡ଼ା ଟିକେ ଖାଇଦେବା। ପକୋଡ଼ା ପରେ
ତାପରେ ଚିକେନ କଷା, ଭାତ ଆଉ କ'ଣ?
ଖାଇଦେଇକି ଚାଲିବା ଆଉ ଗୋବିନ୍ଦପାଲି ଆଉ ନାଇଁ କି? ବହୁତ ବଢ଼ିଆ। ଏଇଟା କ'ଣ ପକୋଡ଼ା ମିକ୍ସିଂ ହେଇଗଲାଣି ପୁରା। ହଁ, କଲର୍ଟା ଜବରଦସ୍ତ କରି ମରା ହେଇଯାଇଛି। କଲର୍ ନ ମାରିଲେ ହେବନି ପକୋଡ଼ା?
ହବ, ଧଳା ଧଳା ହେବ।
ଚିକେନ୍ ପକୋଡ଼ା ହେବ, ଦେଶୀ ଚିକେନ୍ ହେବ, ଭାତ ହେବ। ଆଗ ପକୋଡ଼ାଟା ଟିକେ ଖିଆ ହେବ। କାଠ ରେଡ଼ି କଲେଣି ଆମର ରାଜେନ୍ଦ୍ର ଭାଇ। ସିନୁ ଭାଇ ଚୁଲି ଲଗେଇବାରେ ବ୍ୟସ୍ତ। ଲାଗିଲା ଏଇ ଚୁଲି?
ସେ ଦେଖିଲେ, ସେ ଜରି ଫରି କ'ଣ ଜରି ଆଣି ପୋଲିଥିନ୍।
ଓ ଲାଗିଲା ଚୁଲା ରେଡ଼ି। ଚୁଲା ଲାଗିଗଲା।
ନା, ଆନ୍ଧ୍ରା ବାଲା ଖାଇଦେଲେ।
ହଁ, ଚୁଲା ବର୍ତ୍ତମାନ ଲାଗିଗଲା। କାଠ ଚୁଲି ବର୍ତ୍ତମାନ ରେଡ଼ି। ଫାଷ୍ଟ ପକୋଡ଼ା ହେବ ନାଇଁ କି? ହେଲା ତ ଆଉ କ'ଣ। କାଠ ଚୁଲା ରେଡ଼ି। ଦେଖିବା ଆଜି କେମିତି ପକୋଡ଼ା, ଭାତ, ଦେଶୀ ଚିକେନ୍ କେମିତି ହେଉଛି ଦେଖିବା। ଦର୍ଶକ ଦେଖନ୍ତୁ, ଆମର ଚୁଲା ଲାଗିଗଲା। ତାପରେ କଡ଼େଇ ବସିକିରି ମଧ୍ୟ ତେଲ ଗରମ ହେଇନି, ଗରମ ହେଉଛି।
ଗରମ।
ଗରମ ହେଲା ପରେ ଗରମା ଗରମ ଆମର ପକୋଡ଼ା ପଡ଼ିବ। ପୁରା ରେଡ଼ି, ଜାଲି ଚଟୁ ଧରିକି ଆମର ସିନୁ ପୁରା ରେଡ଼ି। ଓ ତାହେଲେ ତାତୁ, ପୁରା ତାତୁ ତେଲ।
ଟେନସନ୍ ନିଅନ, ଟେନସନ୍ ନିଅନ, ମୁଁ କରିଦେବି, ତମେ ଶାନ୍ତିରେ ବସ।
Right right.
ସେ ବଡ଼ଟା କାଟ, ଜଳିବନି ରାଜି, ସେ ବଡ଼ ଗଳିଟା କାଟେ।
ପୁରା କାକୁଡ଼ି ହେଇଛି ଦେଖନ୍ତୁ, ତେଲଟା ପୁରା ତାତିନି, ସେ ପକେଇଦେଲାଣି ଗୋଟେ ଗୋଟେ।
ତାତିଲେ କ'ଣ?
ଆଉ ଟିକେ ତାତିବ।
ପୋଡ଼ିଯିବ ତେଲ ତାତିଲେ।
ନାଇଁ।
ସିଝିବ କିରେ?
ହୁଁ, ତେଲ ଆଉ ଟିକେ ତାତିବା ଦରକାର।
ନାଇଁ ନାଇଁ।
ବେଶୀ କଲର୍ ପକେଇଦେଲୁ ନା?
କଲରଫୁଲ୍ ପକୋଡ଼ା।
ହଁ।
କଲରଫୁଲ୍ ପକୋଡ଼ା।
ହୁଁ, କଲର୍ ଏତେ କାହିଁକି? ପୁରା ହାଟରେ ଜିଲାପି କଲର୍ କରିଦେଲୁ ରେ।
ହଉ, ପୋଡ଼ୁ ପୋଡ଼ୁ ପଡ଼ିଗଲା ଆଉ।
ହୁଁ।
ପୋଡ଼ୁ ପୋଡ଼ୁ ପଡ଼ିଲା, ମୁଁ କ'ଣ ଜାଣିଥିଲି ନା କ'ଣ ପକେଇବି?
ହଉ, ଓ ପୁରା ରେଡ୍ ହେଇଗଲା। ତ ଚାଲୁ ଦେଖିବା କେମିତି ବାହାରୁଛି। ଓ କଲର୍କୁ ଦେଖି ଲାଳ ମାତ୍ର ଗଳିଲାଣି ଯେ ଟେଷ୍ଟଟା କ'ଣ ଅଛି ଦେଖିବାର ଅଛି। ଆଉ ଟିକେ ସିଝୁ ସିଝୁ।
ସବୁ ସିଝି, ପ୍ଲେଟ୍ ଆଣେ, ଖୋଲି ଗୋଟେ କାଟ, ପ୍ଲେଟ୍ ଆଣେ।
ଧୀରେ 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 ଧୀରେ। ଓହୋ ହୋ ହୋ, ଯାଅ ଯାଅ ଯାଅ, ନିଆଁରେ ସେଟା ଗଲା, ଯାଅ।
ନିଆଁରେ।
କାଇଁ ନା ଖା ତ ଗୋଟେ ରାଜେନ୍ଦ୍ର, ଖା ତ। ସିଝିଛି କି? କିଏ ଦେଇଛି? ଭଲ ହେଇଛି?
ଚାଲେ।
ଦେଖିବା, ଖାଇବା, ଟେଷ୍ଟ କରିବା। କଞ୍ଚା ଅଛି ଭିତରେ। ଜାଳ ବେଶୀ ହେଇଗଲା, ଉପରଟା ପଡ଼ିଗଲା, ଭିତରେ ମସଲା କିଛି ସିଝି ନାହିଁ। ନାଇଁ, ଲୁଣି ବି ହେଇଗଲା। ଆଉ ଟିକେ ସିଝିବ। ଲୁଣ ତ ବେଶୀ ହେଇଗଲା, ଟିକେ କାଢ଼ି ହେବନି, ଥାଉ। ଟାଇମ୍ ହେଇଗଲାଣି। ବର୍ତ୍ତମାନ ସେକେଣ୍ଡ ଚୁଲା ମଧ୍ୟ ଆମର ରେଡ଼ି କରାହେଉଛି। ଗୋଟେ ପଟେ ଭାତ ବସିବ, ଏପଟେ ପକୋଡ଼ା ଛଣା ହେଉଛି। ପକୋଡ଼ା ହେଇସାରିଲା ପରେ ଏଠି ଦେଶୀ ଚିକେନ୍ ବସିବ। ଏପଟେ ସେକେଣ୍ଡ ଚୁଲି ରେଡ଼ି ଭାତ ପାଇଁ।
ମୁଁ କାଠ ପାଇଁ ଯାଉଛି।
ଓ ପାହାଡ଼ ଉପରେ ପଥର ବସିକିରି ଚିକେନ୍ ପକୋଡ଼ା ଖାଇବା ମଜା କେମିତି? ହେଁ, କେମିତି ଲାଗୁଛି ଭାଇ?
ସଲିଡ୍।
ସଲିଡ୍?
ହୁଁ।
ନାଇଁ, ପକୋଡ଼ା ଠିକ୍ ହେଇଛି କି ନା ଲୁଣ ଅଧିକା ହେଇଛି?
ନା।
ହେଁ?
ବଢ଼ିଆ ଅଛି।
ବଢ଼ିଆ ଅଛି।
ହଁ, 100କୁ 100।
ବାପରେ, ଦେଖିବା, ଆମେ ଟିକେ ଚାଖିବା। ଚାଲୁ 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 ନା ଚାଲୁ। ହେଲେ ପକୋଡ଼ା ପୁରା ଆମର ଲାଷ୍ଟ ପର୍ଯ୍ୟାୟରେ ପହଞ୍ଚିଗଲା। ଫାଷ୍ଟ ଫେଜ୍ଟା ଟିକେ ଆମର କ'ଣ ହେଇଥିଲା? ଟିକେ ଲୁଣି ହେଇଥିଲା, ସିଝି ନଥିଲା, କଞ୍ଚା କଞ୍ଚା ହେଇଥିଲା। ଏବେ କେମିତି ହେଲା?
ନା, ଏବେ ସଲିଡ୍ ଅଛି ଭାଇ।
ହେଁ?
100କୁ 100 ମା ପୁରା ବବା।
100କୁ 100। ଆମ ଚିକେନ ପକୋଡ଼ା ବର୍ତ୍ତମାନ 100କୁ 100। ଏବେ ପୁରା ୟୁମି ୟୁମି।
ହୁଁ ହୁଁ ହୁଁ।
ଏବେ ସିଝିଲା। ହୁଁ, ଧିମି ଆଞ୍ଚ ଟିକେ ହେଲା। ବଢ଼ିଆ ଅଛି ନାକି? ଆପଣମାନେ ବି ଆସନ୍ତୁ, ବାଙ୍କୁଲି ଆସନ୍ତୁ, ଏମିତି ପିକନିକ୍ କରନ୍ତୁ, ପୁରା ଏନ୍ଜୟ କରନ୍ତୁ, ଫୁଲ୍ ଏନ୍ଜୟ, ଫୁଲ୍ ଏନ୍ଜୟ। ପକୋଡ଼ା ଆମର ଶେଷ ପର୍ଯ୍ୟାୟରେ ପହଞ୍ଚିଗଲା, ପକୋଡ଼ା ଛଣା। ଏଠି ଭାତ ପାଣି ମଧ୍ୟ ଆମର ଫୁଟିଲାଣି, ଭାତ ରେଡ଼ି ହେଇଯିବ। ଚିକେନ୍ ପକୋଡ଼ା ସେପଟେ ସରିଲା ପରେ ଆମର ଦେଶୀ ଚିକେନ୍ ରେଡ଼ି ହେଇଯିବ। ବର୍ତ୍ତମାନ ଚାଉଳ ପଡ଼ିବା ଟାଇମ୍।
ଛାଡ଼ିଦେ, ଛାଡ଼ିଦେ।
ପକା ପକା ଚାଉଳ ପୁରା ପକେଇଦେବୁ କି?
ହୁଁ, ପୁରା ପକେଇଦବ ନା।
ହେଁ, ଡାଇରେକ୍ଟ ବଣଭୋଜି, ଚାଉଳ ଧୁଆ ନାହିଁ, ଧୋଇ ନାହିଁ, ଡାଇରେକ୍ଟ ପଡ଼ିଲା। କ'ଣ ଭାଇ? ହଁ, ଟିକେ ଘାଣ୍ଟି ଦିଅ, ସେ ଛୋଟ ଘାଣ୍ଟ ଘାଣ୍ଟ। ଓ, କେତେ ଲାଗିବ? 10-15 ମିନିଟ୍ ଭାତ ରେଡ଼ି। ଗରମ ଗରମ ଭାତ, ଦେଶୀ ଚିକେନ୍ ଖିଆ ହେବ, ଫୁଲ୍ ଏନ୍ଜୟ ହେଇଯିବ ଆଜି। ଭାତ ପାଣି ପୁରା ଟକର ମକର ହେଇ ଫୁଟିଲା। ଆଉ କ'ଣ, ଚାଉଳ ପଡ଼ିଯାଇଛି, ବଢ଼ିଆ ଫୁଟୁଛି। ଗରମ ଗରମ ଭାତ ସହିତ ଦେଶୀ ଚିକେନ୍, ବଢ଼ିଆ ମଜା। ଓ, ସବୁ ଲାଗି ପଡ଼ିଛନ୍ତି। ଓ, ସିନୁ ମଧ୍ୟ ଲାଗି ରେଡ଼ି।
ସିଷ୍ଟମ୍।
ନାଇଁ ନାଇଁ କି? ଏଇଟା କ'ଣ ପାଇଁ ପିଆଜ କଟା ହେଉଛି?
ଚିକେନ କରି।
ଦେଶୀ ଚିକେନ୍ ପାଇଁ ନା ସାଲାଡ଼ ପାଇଁ?
ଦେଶୀ ଚିକେନ।
ଓ ଭାଇ ପୁରା ରାନ୍ଧିଲେ। ଓ, ପିଆଜ ବର୍ତ୍ତମାନ କଟା ରେଡ଼ି, ପକୋଡ଼ା ହେଇଗଲା। ଇଆଡ଼େ ଭାତ ବସିଲା, ରାଜେନ୍ଦ୍ର ଭାଇ ସିଆଡ଼େ ବସିଲେ। ଓ, ସୁପର ଲୁକ୍ ୟାର, ବଢ଼ିଆ ଏଇଟା ହେଲା। ବଣଭୋଜି ପାଇଁ ବ୍ୟାଚଲର ପାର୍ଟି ବହୁତ ମଜା ଲାଗିବ। ଆମେ ସବୁ ମେରିଡ଼ ବ୍ୟାଚଲର। ପକୋଡ଼ା ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ପୁରା ରେଡ଼ି ହେଇଗଲା। ନେକ୍ସଟ ହେଉଛି ଦେଶୀ ଚିକେନ୍ ହେବ। ସେପଟେ ଭାତ ମଧ୍ୟ ବସିଛି, ଭାତ ରେଡ଼ି ହେଇଗଲାଣି। କ'ଣ ପଡ଼ିଲା ଏଇଟା?
ଟିକେ ଚିନି।
ଚିନି ଟିକେ ପଡ଼ିଲା। ତାପରେ ଚୁଲା ହାଇଟ୍ ହେଇଗଲା, ଜାଳ ପନି, ଜାଳ ଦିଅ ଭାଇ, ଜାଳ ଦିଅ, ନହେଲେ ସେ ପିଆଜ ଭାଜି ହେବନି। ତେଲ ଗରମ ହେଲା ପରେ ପିଆଜ ଏଠି ବର୍ତ୍ତମାନ ପଡ଼ିଲାଣି, ପିଆଜ ଭଜା ଚାଲିଛି ଦେଶୀ ଚିକେନ୍ ପାଇଁ। ଭାତ ମଧ୍ୟ ପୁରା ରେଡ଼ି, ଛାଣି ଦେବେ, ଦେବା ତାକୁ ଗାଳି ଦେବା। ତେଲ ପଡ଼ିଲା, ତେଲ ପରେ ଚିନି ପଡ଼ିଲା, ଚିନି ପରେ ପିଆଜ ଭାଜି ହେଲା, ପିଆଜ ଭାଜି ହେଲା ପରେ ବର୍ତ୍ତମାନ କ'ଣ ପଡ଼ିଲା?
ମରିଚ।
ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ।
ହଁ, ଅଦା ରସୁଣ ପଡ଼ିଲା, ଏ ଲଙ୍କା ଗୁଣ୍ଡ ସବୁ ପଡ଼ୁଛି। ଓ, ଆଜି ଅଳ୍ପ ଅଳ୍ପ ପକା, ମସଲା କମ୍ ଖାଇବା। ଓ, କଷା ପାଗ ଗୋଟେ ହେବ ଆଜି ଆଉ। ଓ, ସିନ୍ ପକେଇବାକୁ ରାଜେନ୍ଦ୍ର ପୁରା ଭାଜି ଚାଲିଛନ୍ତି। ବା, ବଢ଼ିଆ କଲର୍ ଆଇଲାଣି। ଟମାଟୋ ପଡ଼ିଗଲା, ବାସ୍ ପୁରା କଷା ହେବ ଏବେ। ଆଉ ଦେଖ, ମୁଁ ଟିକେ ମାରିଦେବି ଚଟୁ। ଏଇଟା ବି ଆଇଁଷ ଚଟୁ ପୁରା।
ହଁ,
କିଏ ଆଉ ନିରାମିଷ ଅଛି?
ଏଇ କ'ଣ ପଡ଼ିଲା?
ଲୁଣ।
ଅଳ୍ପ ଅଳ୍ପ ଲୁଣ। ବେଶୀ ହେଇଗଲା, କିଏ ଖାଇପାରୁନାହାନ୍ତି। ଆଗ ଆଗ ଖାଇବା ପାଇଁ ଇଚ୍ଛା ହେଲା, ଏଠି ପକେଇଛନ୍ତି। ଏଇଠି ଭାତ ରେଡ଼ି ଗାଳିବା ପାଇଁ। କ'ଣ ଭାଇ, ଭାତର ପାଗ ଠିକ୍ ହେଲା ତ? ସୁପର
ପାଗ ବହୁତ ବହୁତ ବଢ଼ିଆ ପାଗ।
ବଢ଼ିଆ ପାଗ ନାଇଁ କି? ଦେଖିବା, ଏଠି ଭାତ ଗଳା ଚାଲିଛି ଫୁଲ୍ ଦେଶୀ ଷ୍ଟାଇଲରେ। ଏପଟେ ଯଦି ଦେଖିବା, ପକୋଡ଼ା ତ ଏମିତି ରହିଲା ଏଇଠି।
ରାଜେନ୍ଦ୍ର ଭାଇ ପୁରା ଲାଗି ପଡ଼ିଛନ୍ତି ଦେଶୀ ଚିକେନ୍ କଷିବାରେ। ଏ କାଠ ନେବି ପୁରା? ହଉ, ଏ କାଠ ନେଉଛି, ଦେଉଛି ମୁଁ। ଆଉ ଟିକେ ଜାଳ ଦେବା। ଏ ଜାଳ ସବୁ ମାର, ଏ ଜାଳ ମାର, ଏ ଜାଳ ଦିଅ, ଏ ଜାଳ ଦିଅ। ବେଶୀ ଜାଳ ହେଲେ ପୋଡ଼ିଯିବ ଭାଇ।
ନାଇଁ ପଡ଼ିବନି।
ନା, ବେଶୀ ଜାଳ ହେଲେ ପୋଡ଼ିଯିବ। ଦେଖ,
ଏ
ଏତିକି ଭଜାର ପକାଇଦେବା କି? ଚିକେନ୍ ପକାଇଦେବା? ନାଇଁ ରାଜେନ୍ଦ୍ର, ପକା ଚିକେନ୍ ନା।
ଆଣ ଚିକେନଟା ଆଣ।
ଚିକେନଟା ତ ନେବି, ଆଉ ଭିଡ଼ିଓଟା କେମିତି ବନିବ? ଏଇଟା ପୁରା ଚିକେନ୍ ନା କୋଉଟା? ସେଇଟା ଏଇଟା ଚିକେନ୍,
ଡାଳ ଡାଳ।
800 ଗ୍ରାମ ଚିକେନ୍। ଗୋବିନ୍ଦପାଲିରୁ ଫୁଲ୍ ଦେଶୀ ଚିକେନ୍। ଓ, ଏବେ ଜାଳ ହେଲା, ଜାଳ ହେଲା, ଏବେ ବଢ଼ିଆ ଜାଳ ହେଲା ନା। ଗଛ କଷ, କଷ ତାକୁ କଷ, ପୁରା କଷ ପକା ଚାଲୁ। ହଁ, ରେଡ଼ି। ଭାଜ, ଆହୁରି ଭାଜ। ପୁରା ତ ରେଡ଼ି। ଆଉ କ'ଣ ନାଇଁ କି? ସେପଟ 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 ପଡ଼ିଯିବ, ଗୋଡ଼ ବାଜିଗଲେ। ଓ, ବହୁତ ବଢ଼ିଆ କଲର୍ ଦେଖନ୍ତୁ, ଦେଶୀ ଚିକେନ୍, ଗୋବିନ୍ଦପାଲିର ଦେଶୀ ଚିକେନ୍ ବାଙ୍କୁଲିରେ ବର୍ତ୍ତମାନ ରୋଷେଇ ହେଉଛି। ଦେଶୀ ଚିକେନ୍ ଫ୍ରାଏ, ଗରମ ଗରମ ଭାତ, ଦେଶୀ ଚିକେନ୍ ଫ୍ରାଏ ସହିତ ଆଜି ସାଲାଡ଼ ଖିଆ ହେବ।
ଘାଣ୍ଟୁଛି ମୁଁ, ଘାଣ୍ଟୁଛି ମୁଁ,
ହଁ, କ'ଣ କରୁଛୁ?
ଘାଣ୍ଟୁଛି।
ଘାଣ୍ଟୁଛୁ? ତୁ ତ ମାର୍କେଟ ଘାଣ୍ଟୁଛୁ ରେ ନା। ଘାଣ୍ଟ ଘାଣ୍ଟ ଘାଣ୍ଟ। ଓ, ବହୁତ ବଢ଼ିଆ କଲର୍, ବଢ଼ିଆ ଆସିଲା କଲର୍, ସୁପର ଲୁକ୍ଟା ସୁପର। ଦେଖିବା, ଟେଷ୍ଟ କଲେ ଜଣାପଡ଼ିବ କେମିତି ହେଇଛି। ଦର୍ଶକ ବନ୍ଧୁ, ଆମର ଭାତ ମଧ୍ୟ ହେଇଗଲା, ଚିକେନ୍ ମଧ୍ୟ ଆମର ବର୍ତ୍ତମାନ। ଶ୍ରୀନୁ ଭାଇ, କ'ଣ ପୁରା ରେଡ଼ି କି?
ପୁରା ପ୍ରିପାରେସନ୍ ରେଡ଼ି।
ପୁରା ରେଡ଼ି। ଚିକେନ୍ କଷା ପୁରା ଘାଣ୍ଟି ଦିଅ ଟିକେ ତଳ ପୁରା। ବଢ଼ିଆ ଆସିଲା କଲର୍। ଏବେ ଦେଶୀ ଚିକେନ୍, ତା ସହିତ ଆମର ଏଠି ପକୋଡ଼ା ଟିକେ ରହିଯାଇଛି, ଦେଖିବା କିଏ ଖାଇବ। ସାଲାଡ଼ ମଧ୍ୟ ରେଡ଼ି, ଭାତ ମଧ୍ୟ ରେଡ଼ି। ଏବେ ପୁରା ଆମର ଖିଆ ହେବ ବର୍ତ୍ତମାନ। ଭାଇ ଦେଖନ୍ତୁ, ଦର୍ଶକ ବନ୍ଧୁ ରେଡ଼ି, ରାଜେନ୍ଦ୍ର ରେଡ଼ି, ବାহ, ଖାଇବା ପାଇଁ ଅଛି। ଇଆଡ଼େ ସିନୁ ଭାଇ ପୁରା ରେଡ଼ି, ବାଢ଼ିବାରେ ବ୍ୟସ୍ତ। ମୁଁ ବି ରେଡ଼ି ଖାଇବା ପାଇଁ। ଭାତ ବଢ଼ା ହେଇଗଲାଣି, ସମସ୍ତେ ଗୋଟେ ଗୋଟେ ଭାତ ବଢ଼ା ହେଉଛି। ଏବେ ପଡ଼ିବ ଦେଶୀ ଚିକେନ୍, ତାପରେ ଦହି ସାଲାଡ଼।
ସାଲାଡ଼।
ଓ, ଚିକେନ୍ ବି ପଳେଇ ଆସିଲା, ବଢ଼ା ହେଇଗଲା। ଚିକେନ୍ ରେଡ଼ି, ସବୁ ସରିଯିବ। 800 ଗ୍ରାମ ଚିକେନ୍ ପୁରା ଉଡ଼ିଯିବ। ଦହି ସାଲାଡ଼ ତା ପକେଇଦେଲେ ତ ଚାଲିଲା, ଆଉ କ'ଣ। ବଡ଼ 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 ବଡ଼।
ମୁଁ ଜୁସ୍ ମନା।
ପୁରା ବାମଣ ଲୁକ୍ ଗେଟଅପ୍ରେ ବଇଲୁ ରେ ନା।
ଫଟୋ।
କାଁ ଟେଷ୍ଟ କଲ ଭାଇ, ଟେଷ୍ଟ କଲ ଟିକେ ଦେଶୀ ଚିକେନଟା କେମିତି ହେଇଛି? ଚିକେନ୍ ଗୋଟେ ଟେଷ୍ଟ ହଉ। କେମିତି ହେଇଛି? ଭଲ ହେଇଛି? ଓ, ଜମିଲା ତାହେଲେ। ଆଉ ଏ ମୋତେ ବେଶୀ ଦିଅ ନା, ବଢ଼ିଆ ଜମିଲା। ଆଉ ପୁରା ରେଡ଼ି ହେଇଗଲା ଦେଖନ୍ତୁ, ଗରମା ଗରମ ଭାତ, ଦେଶୀ ଚିକେନ୍ ଆଉ ଦହି ସାଲାଡ଼ ମୋର ପୁରା ରେଡ଼ି। ଭାତ ରହିଗଲା, ଦହି ସାଲାଡ଼, ଦେଶୀ ଚିକେନ୍ ପୁରା ରେଡ଼ି। ଟେଷ୍ଟ କରି ଦେଖିବା କେମିତି କ'ଣ ହେଇଛି।
ପାଣି ବୋତଲ ଦେ, ପାଣି।
ଦେଖନ୍ତୁ, ଆମର ପୁରା ରେଡ଼ି, ସମସ୍ତଙ୍କର ବଢ଼ା ହେଇଗଲା। ଭାତ, ଦହି ସାଲାଡ଼, ଚିକେନ୍ ପୁରା ବଢ଼ା ହେଇଗଲା। ଖାଇବା ଆଉ ଟେଷ୍ଟ କରି ମୁଁ କହିବି କେମିତି ହେଇଛି। ସିନୁ ବାବୁ ତ ରୋଷେଇ କଲେ, ଆମର ରାଜେନ୍ଦ୍ର ଭାଇ ତ ପୁରା ମାର୍କ ଦେଇଦେଲା ନାଇଁ କି?
100 100 100।
ଦେଖିବା ବର୍ତ୍ତମାନ କେମିତି ହେଇଛି। ଟେଷ୍ଟ କରିବା, ଆଗ ଚିକେନ୍ ଗୋଟେ ଟେଷ୍ଟ କରିବା କେମିତି ହେଇଛି। ବଢ଼ିଆ ହେଇଛି ପୁରା। ଆମେ ବାଙ୍କୁଲିରେ ଆସିଲୁ, ରୋଷେଇ କଲୁ, ବହୁତ ମଜା ଲାଗିଲା। ଦର୍ଶକ ବନ୍ଧୁ, ଏଇଟା ଛୋଟିଆ ଗୋଟେ ଏଇଟା ଭିଡ଼ିଓ ଥିଲା। ଆମେ ସାଙ୍ଗମାନେ କେମିତି ମଜା କରୁ ପିଲାମାନଙ୍କ ସହିତ, ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିଥିଲି, ରୋଷେଇ କରି କେମିତି ଆମେ ମଜା କରୁ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ପେଜ୍କୁ ଆପଣ ଫଲୋ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଯଦି ଫେସବୁକ୍ରେ ଦେଖୁଥିଲେ ପେଜ୍କୁ ଫଲୋ କରନ୍ତୁ, ଯଦି ୟୁଟ୍ୟୁବ୍ରେ ଦେଖୁଥିଲେ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଖୁବ୍ ଶୀଘ୍ର। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ନମସ୍କାର।
ନମସ୍କାର।